ମିଶ୍ରଣ ପର୍ବ, ଯେଉଁ ମିଶ୍ରଣ ପର୍ବରେ ଯୋଗଦେବେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବିଜେପି ପକ୍ଷରୁ ଆୟୋଜିତ ହେବାକୁ ଥିବା ମିଶ୍ରଣ ପର୍ବରେ ଅଞ୍ଚଳର 100ରୁ ଅଧିକ ଜନପ୍ରତିନିଧି ବିଜେପିରେ ସାମିଲ ହେବେ। ମୁଖ୍ୟମନ୍ତ୍ରୀ ଏମାନଙ୍କୁ ଦଳକୁ ସ୍ୱାଗତ କରିବା ସହ ସମାବେଶକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ନୂଆପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସହିତ ଆଜି ନାମାଙ୍କନ ଭରିବେ। ଯେହେତୁ ଜୟ ଢୋଲକିଆ ତାଙ୍କ ସହିତ ରହିବେ, ଏକ ବଡ଼ ମିଶ୍ରଣ ପର୍ବର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଥିରେ କି ଗ୍ରାସ ରୁଟ୍ର ଗ୍ରାଉଣ୍ଡର ନେତା ଆଜି 100ରୁ ଅଧିକ ନେତା କର୍ମୀ ଆଜି ସାମିଲ ହେବେ, ଯାହାକୁ ନେଇକି ବିଜେପି ପକ୍ଷରୁ ମଧ୍ୟ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି। ଜନପ୍ରତିନିଧି 100ରୁ ଅଧିକ ଆଜି ବିଜେପିରେ ସାମିଲ ହେବେ। ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେମାନଙ୍କୁ ସ୍ୱାଗତ ମଧ୍ୟ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିବେ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଅପରାହ୍ନ 2ଟାରେ ନାମାଙ୍କନ ପତ୍ର ଦାଖଲ କରିବେ। ବିରାଟ ଶୋଭାଯାତ୍ରାରେ ଯାଇ ଭରିବେ ନାମାଙ୍କନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିବେ ଜୟ ଢୋଲକିଆ। ନାମାଙ୍କନ ଦାଖଲ ବେଳେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀ, ସାଂସଦ, ବିଧାୟକ, ନେତା ଉପସ୍ଥିତ ରହିବେ। ଏଥିପାଇଁ ଖରିଆର ରୋଡ ବାସଭବନରୁ ବିରାଟ ପଟୁଆଳରେ ଜୟ ଢୋଲକିଆ ବାହାରିବେ। ହଜାର ହଜାର ସମର୍ଥକଙ୍କ ଗହଣରେ ଯାଇ ନିଜର ନାମାଙ୍କନ ଦାଖଲ କରିବେ। ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ଯୋଗଦେବା ପରେ ତାଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାରେ ପୋଲିସ ତଦନ୍ତ ଚାଲିଥିବା ବେଳେ ସିବିଆଇ ତଦନ୍ତ ପାଇଁ ସ୍ୱର ଉଠୁଛି। ପୀଡ଼ିତାଙ୍କର ବାପା ଏଥିପାଇଁ ଅପିଲ କରିଛନ୍ତି, କାରଣ ଏଭଳି ଜଘନ୍ୟ କାଣ୍ଡ ପରେ ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥିବା ସେ ସନ୍ଦେହ କରିଛନ୍ତି। ଆଉ ସେ ଷଡ଼ଯନ୍ତ୍ରର ଖଳନାୟକ ଖୋଦ୍ ଜଣେ ସହପାଠୀ ବୋଲି ଅଭିଯୋଗ କରିଛନ୍ତି। ଧୋକାବାଜ ସହପାଠୀ ଜଣକ ଛାତ୍ରୀଙ୍କୁ ଖାଇବା ବାହାନାରେ କ୍ୟାମ୍ପସ ବାହାରକୁ ଡାକି ନେଇଥିଲେ, ଆଉ ଏହାର ସୁଯୋଗରେ ଦୁର୍ବୃତ୍ତମାନେ ଛାତ୍ରୀଙ୍କ ସହିତ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ସାଂଘାତିକ କଥା ହେଉଛି କି ଛାତ୍ରୀଙ୍କ ସହିତ ଅମାନୁଷିକ କାଣ୍ଡ ଘଟିଥିବା ବେଳେ ସେଥିରେ ସାମିଲ ହୋଇଥିଲେ ଖୋଦ୍ ସହପାଠୀ। ଆଉ କିଛି ସମୟ ପରେ ସେଠାରୁ ଅନ୍ତର୍ଦ୍ଧାନ ମଧ୍ୟ ହୋଇଯାଇଥିଲେ। ଧୋକାବାଜ ସହପାଠୀଙ୍କ ସନ୍ଦେହଜନକ ଭୂମିକାର ପର୍ଦ୍ଦାଫାଶ ସହିତ ତାଙ୍କୁ ଗିରଫ କରି ତଦନ୍ତକୁ ଆଗକୁ ବଢ଼ାଇଛି ଦୁର୍ଗାପୁର ପୋଲିସ।
এখানে 9:30 9টার মধ্যে একজন ছেলে, ও বললো গুপচুপ খাবো চলো, দেখি সেদিকে ভুলে ওকে নিয়ে গেছে। যখন তিনজন লোক এসে গেছে, ও ছাড়িয়ে সেখানে ওকে পালিয়ে এসেছে। সম্ভবত এই ছেলেটা জড়িত আছে।
ଏହା ହେଉଛି ଦୁର୍ଗାପୁର ପୀଡ଼ିତା ଓଡ଼ିଆ ଡାକ୍ତରୀ ଛାତ୍ରଙ୍କ ବାପାଙ୍କ ବୟାନ।
9:30 9টার মধ্যে একজন ছেলে, ও বললো গুপচুপ খাবো চলো, দেখি সেদিকে ভুলে ওকে নিয়ে গেছে।
ଦୁର୍ଗାପୁର ଆଇକ୍ୟୁ ସିଟି ମେଡିକାଲରେ ପହଞ୍ଚି ଚିକିତ୍ସାଧୀନ ଝିଅକୁ ଭେଟିବା ପରେ ଅତ୍ୟନ୍ତ ଦୃଢ଼ତାର ସହ ସେ କହିଥିଲେ ଯେ ଏହି ଗଣଦୁଷ୍କର୍ମ ମାମଲାରେ ଝିଅକୁ ଡାକି ନେଇଥିବା ସହପାଠୀ ଯୁବକଙ୍କର ସମ୍ପୃକ୍ତି ରହିଛି।
যখন তিনজন লোক এসে গেছে, ও ছাড়িয়ে সেখানে ওকে
ଗଣଦୁଷ୍କର୍ମ ଅଭିଯୋଗ ନେଇ ସ୍ଥାନୀୟ ଥାନାରେ ଯେଉଁ ଏତଲା ଦିଆଯାଇଥିଲା, ସେଥିରେ ମଧ୍ୟ ସନ୍ଦିଗ୍ଧ ଅଭିଯୁକ୍ତଙ୍କ ତାଲିକାରେ ପ୍ରଥମରେ ସହପାଠୀଙ୍କ ନାଁ ଉଲ୍ଲେଖ କରିଥିଲେ ପୀଡ଼ିତାଙ୍କ ମା। ଆଉ ଏହା ହେଉଛି ମଙ୍ଗଳବାର ପୂର୍ବାହ୍ନର ଦୃଶ୍ୟ। ଦୁର୍ଗାପୁର ମେଡିକାଲ କଲେଜ ପାଖ ଜଙ୍ଗଲରେ ଯେଉଁଠି ଏହି ଜଘନ୍ୟ ଅପରାଧ ସଂଘଟିତ ହୋଇଥିଲା, ସେଠାକୁ ପୀଡ଼ିତାଙ୍କ ସହପାଠୀକୁ ନେଇଥିଲେ ତଦନ୍ତକାରୀ ପୋଲିସ ଟିମ୍। ଆଉ ସହପାଠୀକୁ ତନାଘନା କରି ତାଙ୍କଠାରୁ ଆଦାୟ କରିଥିଲା ସେଦିନ ରାତିର କଳା କାହାଣୀର ତଥ୍ୟ। ଧୋକାବାଜ ସହପାଠୀ, ଏକଥା ଖୋଦ୍ ପୀଡ଼ିତା କହିଛନ୍ତି ମାଜିଷ୍ଟ୍ରେଟଙ୍କ ଆଗରେ। ଯେତେବେଳେ ବିଏନ୍ଏସ୍ ଧାରା 183 ଅନୁସାରେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଥିଲା, ସେତେବେଳେ ପୀଡ଼ିତା କହିଥିଲେ କେମିତି ତାଙ୍କ ସହ ଧୋକାଦାରୀ କରିଥିଲେ ସହପାଠୀ। ଦୁଷ୍କର୍ମର ଶିକାର ହେଉଥିବା ବେଳେ ସହପାଠୀ ମଧ୍ୟ ତାଙ୍କ ସହ ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିବା କଥା ପୀଡ଼ିତା ତାଙ୍କ ବୟାନରେ କହିଥିଲେ। ସମସ୍ତ ତଥ୍ୟ ପ୍ରମାଣକୁ ଠୁଳ କରିବା ପରେ ଧୋକାବାଜ ସହପାଠୀକୁ ଗିରଫ କରିଛି ଦୁର୍ଗାପୁର ପୋଲିସ। ଆଉ ଏଥିସହ ସାମ୍ନାକୁ ଆସିଛି ଧୋକାବାଜ ସହପାଠୀର ଜଘନ୍ୟ କାରନାମା। ନଜର ପକାଇ ନିଅନ୍ତୁ ଦୁର୍ଗାପୁର ଗଣଦୁଷ୍କର୍ମ ଘଟଣାକ୍ରମ କେମିତି ଥିଲା। ଅକ୍ଟୋବର 10 ଶୁକ୍ରବାର ରାତି 7ଟା 58 ମିନିଟ୍ରେ ଓଡ଼ିଆ ଡାକ୍ତରୀ ଛାତ୍ରଙ୍କୁ ଧରି ମେଡିକାଲ କଲେଜ କ୍ୟାମ୍ପସରୁ ବାହାରିଥିଲେ ସହପାଠୀ। ଆଉ ରାତି 8ଟା 42 ମିନିଟ୍ରେ ସହପାଠୀ ଜଣକ ଏକୁଟିଆ କ୍ୟାମ୍ପସକୁ ଫେରି ଆସିଥିଲେ। ଏହାର ମାତ୍ର 6 ମିନିଟ୍ ପରେ ଅର୍ଥାତ୍ ରାତି 8ଟା 48 ମିନିଟ୍ରେ ପୁଣି କ୍ୟାମ୍ପସରୁ ବାହାରି ଯାଇଥିଲେ ପୀଡ଼ିତାଙ୍କ ସହପାଠୀ। ଆଉ ରାତି 9ଟା 29 ମିନିଟ୍ରେ ପୀଡ଼ିତାଙ୍କ ସହ ସହପାଠୀ ଜଣକ କ୍ୟାମ୍ପସକୁ ଫେରି ଆସିଥିଲେ। ରାତି 9ଟା 31ରେ ଗାର୍ଲସ ହଷ୍ଟେଲରେ ପହଞ୍ଚିଥିଲେ ପୀଡ଼ିତା ଛାତ୍ରୀ। ଏହି ଘଟଣାକ୍ରମ ଏବଂ ପୀଡ଼ିତାଙ୍କ ବୟାନକୁ ମେଳ କରାଇଲେ ଜଣାପଡ଼ୁଛି ଯେ ଏହି ଗଣଦୁଷ୍କର୍ମ ପଛରେ ସହପାଠୀ ଜଣଙ୍କର ଅତ୍ୟନ୍ତ ସନ୍ଦେହଜନକ ଭୂମିକା ରହିଛି। ଶୁକ୍ରବାର ରାତି 7ଟା 58 ମିନିଟ୍ରେ ପୀଡ଼ିତା ଓ ସହପାଠୀ କ୍ୟାମ୍ପସକୁ ବାହାରି ଯାଇଥିବା ବେଳେ ତିନି ଜଣ ଲୋକ ସେମାନଙ୍କୁ ଅଟକାଇ ନିକଟସ୍ଥ ଜଙ୍ଗଲକୁ ନେଇଯାଇଥିଲେ। ଆଉ ସେମାନଙ୍କ ମଧ୍ୟରୁ ଜଣେ ଛାତ୍ରୀ ଜଣଙ୍କୁ ଦୁଷ୍କର୍ମ କରିଥିଲା, ଆଉ ପାଟି କଲେ ସେ ଅଧିକ ଲୋକଙ୍କୁ ଡାକିବ ବୋଲି ଧମକାଇଥିଲା। ଏହି ସୁଯୋଗରେ ସହପାଠୀ ଜଣକ ମଧ୍ୟ ଛାତ୍ରୀଙ୍କ ସହ ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିଲା ବୋଲି ପୀଡ଼ିତା କହିଛନ୍ତି। ସାଂଘାତିକ କଥା ହେଲା, ଛାତ୍ରୀଙ୍କ ସହ ଦୁର୍ବୃତ୍ତମାନେ ଏହି ଜଘନ୍ୟ କାଣ୍ଡ ଭିଆଉଥିବା ବେଳେ ସହପାଠୀ ଜଣକ ଘଟଣାସ୍ଥଳରୁ ପ୍ରଥମେ ପଳାଇଥିଲେ, ଆଉ କିଛି ସମୟ ପରେ ପୁଣି ଘଟଣାସ୍ଥଳକୁ ଫେରି ଛାତ୍ରୀଙ୍କୁ ନେଇ କ୍ୟାମ୍ପସକୁ ପଳାଇଥିଲେ। ପ୍ରଶ୍ନ ଉଠୁଛି, ପୀଡ଼ିତା ଛାତ୍ରୀଙ୍କୁ ଜାଣିଶୁଣି ଦୁଷ୍କର୍ମର ଚକ୍ରବ୍ୟୁହରେ ଫସାଇ ଦେଇଥିଲେ କି ସହପାଠୀ? ଏତେ ରାତିରେ ଖାଇବା ବାହାନାରେ କ୍ୟାମ୍ପସକୁ ନେବା ପଛରେ ସହପାଠୀଙ୍କର ମନ୍ଦ ଉଦ୍ଦେଶ୍ୟ ଥିଲା କି? ଛାତ୍ରୀ ଜଣକ ଦୁଷ୍କର୍ମର ଶିକାର ହେଉଥିବା ବେଳେ ଘଟଣାସ୍ଥଳ ଛାଡ଼ି କାହିଁକି ପଳାଇ ଆସିଥିଲେ ସହପାଠୀ? କିଛି ସମୟ ପରେ ଘଟଣାସ୍ଥଳକୁ ଯାଇ ପୀଡ଼ିତାଙ୍କୁ ଧରି ଆସିବା ପଛରେ ଘଟଣା ଚପାଇ ଦେବାକୁ ଚାହୁଁଥିଲେ କି? ଏସବୁ ପ୍ରଶ୍ନର ଉତ୍ତର ଖୋଜି ଧୋକାବାଜ ସହପାଠୀର ମୁଖା ଖୋଲିବାକୁ ତନାଘନା ଚଳାଇଛି police. Bureau report, News 18 Odia.
BJP.